ପୁରୀ ଉପକୂଳର ସିପସରୁବାଲି ଜଙ୍ଗଲ ଜମିର ସୁରକ୍ଷା ସମେତ ଜଙ୍ଗଲ ଉପରେ ସ୍ଥାନୀୟ ଗ୍ରାମବାସୀଙ୍କ ଅଧିକାର ଦାବି କରି ମଙ୍ଗଳବାର ଦିନ ଉପକୂଳିଆ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆହ୍ୱାନରେ ହଜାର ହଜାର ଗ୍ରାମବାସୀ ପୁରୀ ସାତପଡ଼ା ଜାତୀୟ ରାଜପଥର ହଳଦିଆ ଛକଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଏହି ଅବସରରେ ପ୍ରଶାସନର ଜାଣତରେ ଜଙ୍ଗଲ ଲୁଟ୍ କରିଚାଲିଥିବା ଜମି ମାଫିଆ ଗ୍ୟାଙ୍ଗ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅନ୍ୟାୟ ଭାବେ ଜେଲରେ ଅଟକ ରହିଥିବା ସମିତିର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କୁ ତୁରନ୍ତ ଖଲାସ କରିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସରୁବାଲି ମୌଜାର ପ୍ରାୟ 3500 ଏକର ମୂଲ୍ୟବାନ ଜଙ୍ଗଲ ଜମି ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ସ୍ଥାନୀୟ ଭୂମିହୀନ ଗ୍ରାମବାସୀଙ୍କ ଯୁଗ୍ମ ଦଖଲରେ ରହିଛି। ପୂର୍ବରୁ ସେହି ଜଙ୍ଗଲ ଜମିକୁ ପୁରୀରେ କିଛି ଜଣାଶୁଣା ଜମି ମାଫିଆ ବଳ ପ୍ରୟୋଗ କରି ଭୋଗ ଦଖଲ କରୁଥିଲେ। ଆବାହକ ଶ୍ରୀ ସ୍ୱାଇଁ ଗିରଫ ହେବା ପରେ ପୁନର୍ବାର ଜମି ମାଫିଆମାନେ ସେହି ଜମି ଉପରେ କବ୍ଜା କରି ଜଙ୍ଗଲରୁ ବହୁ ଗଛ କାଟି ନେଇଯାଉଥିଲେ। ସେ ସମ୍ପର୍କରେ ଗ୍ରାମବାସୀ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏହାପରେ ଗତ ନଭେମ୍ବର 2 ତାରିଖରେ ଗ୍ରାମବାସୀଗଣ ସେଠାରେ ପ୍ରତିରୋଧ କରିଥିଲେ। ଏଥିରେ ଦୁଇଟି ଟ୍ରାକ୍ଟର ସମେତ କିଛି ଗାଡ଼ି କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ଏହାପରେ ଜମି ମାଫିଆମାନେ ପ୍ରତିଶୋଧ ପରାୟଣ ହୋଇ ସମିତିର ସଦସ୍ୟମାନଙ୍କ ଉପରେ ବାରମ୍ବାର ପୁରୀରେ ଆକ୍ରମଣ କରୁଛନ୍ତି। ଏଥିରେ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ଗୋଟିଏ ପଟେ ଜମି ମାଫିଆ ଓ ସେମାନଙ୍କ ଗ୍ୟାଙ୍ଗ ସମ୍ପୃକ୍ତ ଜଙ୍ଗଲ ଜମିକୁ ପୁନର୍ବାର ହାତେଇବା ଲକ୍ଷ୍ୟରେ ଲାଗି ରହିଥିବା ବେଳେ ପ୍ରସ୍ତାବିତ ପୁରୀ ବିମାନ ବନ୍ଦର ଓ ସ୍ୱତନ୍ତ୍ର ପର୍ଯ୍ୟଟନ ଅଞ୍ଚଳ ନାମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେହି ଜମି ଉପରେ ଆଖି ପକାଇଛନ୍ତି। ସେ ଦିଗରେ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀଙ୍କୁ ଏକାଠି ହେବା ନିମନ୍ତେ ଆହ୍ୱାନ ଦେଇଛି ଉପକୂଳିଆ ଜମି ଓ ଜଙ୍ଗଲ ସୁରକ୍ଷା ସମିତି। ସମିତି ପକ୍ଷରୁ କରାଯାଇଥିବା ରାସ୍ତାରୋକ ପରିପ୍ରେକ୍ଷୀରେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସେଠି ପଛରେ ରହନି, ସେଠିକି ଚାଲ ସମସ୍ତେ, ସେଠିକି ଚାଲ। କଣ?
ମିଡ଼ିଆ ବାଲାକୁ ଫେସ୍ଟା ଦିଆହବନି।